ବରଗଡ଼ ଧନୁଯାତ୍ରାର ଶୁଭସ୍ତମ୍ଭ ଡିସେମ୍ବର 4 ତାରିଖ ବୁଧବାର ଦିନ ଶୁଭସ୍ତମ୍ଭ ସ୍ଥାପିତ ହେବ ଏବଂ ଏହି ଧନୁଯାତ୍ରାରେ କାର୍ଯ୍ୟକାରୀ କମିଟି ସର୍ବସମ୍ମତି କ୍ରମେ ନିଷ୍ପତ୍ତି ନେଇଛି ଯେ ଆମର କଂସ ଅଭିନୟରେ ଭୂମିକାରେ ଅଭିନୟ କରୁଥିବା କଳାକାରକୁ ପରିବର୍ତ୍ତନ କରି ଏ ବର୍ଷ ନୂତନ ଭାବରେ କଳାକାର ଚୟନ କରାଯିବ।
ସାର୍, ଯାହା ଗୋଟେ ନିୟମ ରହିଛି, 3 ବର୍ଷ ପାଇଁ କଂସ ଥରେ ଚୟନ କରାଯିବ। କେଉଁ ପରିସ୍ଥିତି ହେଲା ଯେ ଏଥର କଂସ ଚୟନ କରିବାକୁ ପଡ଼ୁଛି?
ଏ କଂସ ମହାରାଜଙ୍କର ଯେଉଁ ଭୂମିକାରେ ଯିଏ ଅଭିନୟ କରୁଥିଲେ ହୃଷିକେଶ ଭୋଇ, ସେ ଜଣେ ସରକାରୀ କର୍ମଚାରୀ ଏବଂ ସରକାରୀ କର୍ମଚାରୀ ହିସାବରେ ସେ ଆମର ଯେଉଁ ସ୍ୱର୍ଗ ଦ୍ୱାରକୁ ନେବା ପାଇଁ ଯେଉଁ ଗାଡ଼ି ରହିଛି, ସରକାରୀ ଗାଡ଼ି, ସେଇଠି ସେ ତାର ଚାଳକ ଏବଂ ତାଙ୍କର ବିରୁଦ୍ଧରେ ମଝିରେ ଅଭିଯୋଗ ଆସିଥିଲା ଯେ ସେ ଜଣଙ୍କ ଠାରୁ ଯେଉଁଟା ସରକାରୀ ଗାଡ଼ି ଫ୍ରିରେ ଯିବା କଥା ତାଠୁ 3000 ଟଙ୍କା ନେଇଥିଲେ ବୋଲି। ସେ ବାବଦରେ ଗଣମାଧ୍ୟମରେ ବିଭିନ୍ନ ପ୍ରକାର ପ୍ରଚାର ଅପପ୍ରଚାର ଚାଲିଲା। ତେଣୁ କଳାକାର ସମନ୍ୱୟ କମିଟି ବରଗଡ଼ ଧନୁଯାତ୍ରାର ସେମାନେ ସୁପାରିଶ କରିଥିଲେ ଯେ ବର୍ତ୍ତମାନ ଯେହେତୁ ତାଙ୍କର ବିରୁଦ୍ଧରେ ଅଭିଯୋଗ ଆସିଛି ଏବଂ ସେ ସମ୍ପୂର୍ଣ୍ଣ ଦୋଷମୁକ୍ତ ହେଇନାହାନ୍ତି, ତେଣୁ ଧନୁଯାତ୍ରା ସମୟରେ ତାଙ୍କର ଯଦି ଏଥର ସେ ଅଭିନୟ କରିବେ ତେବେ ତାଙ୍କର ମର୍ଯ୍ୟାଦା ଏବଂ ତାଙ୍କର ଗାରିମା କମିଯାଇପାରେ। ତେଣୁ ଏ ବର୍ଷ ସେ ତାଙ୍କର ସେ ଦୋଷମୁକ୍ତ ନ ହେବା ପର୍ଯ୍ୟନ୍ତ ତାଙ୍କୁ ଅବ୍ୟାହତି ଦେବା ପାଇଁ ସେମାନେ ସୁପାରିଶ କରିଥିଲେ, ଯାହାକୁ କାର୍ଯ୍ୟକାରୀ କମିଟି ଗ୍ରହଣ କରିଛି।
କାହା କାହାକୁ ଚୟନ କରାଯିବ?
ଗତ ବର୍ଷ 2022ରେ ଯେହେତୁ ଏଇଟା ବର୍ଷକ ପାଇଁ କଳାକାର ଚୟନ କରାଯାଉଛି, ସେଥିପାଇଁ ନୂତନ ଭାବରେ ସମସ୍ତଙ୍କ ଠାରୁ ଦରଖାସ୍ତ ଆହ୍ୱାନ କରା ନଯାଇ ଗତ ଥର 2022 ମସିହାରେ ହେଇଥିବା ଚୟନ ପ୍ରକ୍ରିୟାରେ ଯେଉଁମାନେ 5 ନମ୍ବର ପର୍ଯ୍ୟନ୍ତ ନେଇଥିଲେ ବା 5 ନମ୍ବର ପର୍ଯ୍ୟନ୍ତ ଯେଉଁମାନେ ଥିଲେ, 1ରୁ 5 ପର୍ଯ୍ୟନ୍ତ, ସେଇ ଭିତରୁ 2ରୁ 5 ପର୍ଯ୍ୟନ୍ତ କଳାକାରମାନଙ୍କୁ ଡାକିକରି ସେମାନଙ୍କର ଭିତରୁ ଚୟନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଅନ୍ୟ ଏପରି ଏ ବର୍ଷ କିପରି ଧନୁଯାତ୍ରାର ଗାରିମା ବଢ଼ିବ, ତାହାକୁ କିପରି ଆମେ ବିଶ୍ୱ ଦରବାରରେ ଅଧିକ ଆକୃଷ୍ଟ କରିକରି ପ୍ରତିପାଦିତ କରିପାରିବା, ମାନ୍ୟତା ପାଇବ ରାଷ୍ଟ୍ରୀୟ ସ୍ତରରେ, ଅନ୍ତରାଷ୍ଟ୍ରୀୟ ସ୍ତରରେ, ସେ ଦିଗରେ ବିଭିନ୍ନ ପଦକ୍ଷେପ ନେବା କଥା। ତୋରଣ କେଉଁ କେଉଁ ଜାଗାରେ ନିର୍ମିତ ହେଉଛି ଏବଂ ନିର୍ମିତ ହେବାକୁ ଯାଉଛି ସେ ବିଷୟରେ ଏବଂ ଯେଉଁଟା ପରମାନେଣ୍ଟ ରାଜମହଲ କିପରି ନିର୍ମିତ କରାଯାଇପାରିବ ସେ ଦିଗରେ ଏସବୁ ବିଷୟରେ ଆଲୋଚନା ହେଇଛି।